ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ବିଧାୟକମାନେ କେବଳ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ନା ଓଡ଼ିଶାର ବିଧାୟକ? ଜଣେ ବିଧାୟକଙ୍କର କାର୍ଯ୍ୟ ପରିସର କେବଳ ତାଙ୍କ ନିର୍ବାଚନ କ୍ଷେତ୍ରରେ ସୀମିତ ନା ଓଡ଼ିଶା ଗଠନ ଦିଗରେ ଜଣେ ବିଧାୟକଙ୍କର ଭୂମିକା ରହିଛି? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ପଦ୍ମପୁର ଉପନିର୍ବାଚନରେ ଗୋଟିଏ ଶବ୍ଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଶବ୍ଦଟି ହେଉଛି ବିଦେଶିନୀ। ବିଦେଶିନୀ କିଏ? ଏହି ପ୍ରଶ୍ନର ସରଳ ଉତ୍ତର ହେଉଛି ବିଦେଶରୁ ଆସିଥିବା ମହିଳା। ପଦ୍ମପୁର ଉପନିର୍ବାଚନରେ ବିଦେଶିନୀ ଆସିଲେ କୋଉଠୁ? ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିଦେଶିନୀର ଆଖ୍ୟା ଦେଇଛି ବିଜେପି। ଯଦିଓ ବର୍ଷା ସିଂ ବରିହା ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ତଥାପି ସେ ପୁରୀ ଜିଲ୍ଲାର ସତ୍ୟବାଦୀରେ ବାହା ହୋଇଥିବାରୁ ସେ ଶ୍ୱଶୁର ଘରର ସଦସ୍ୟା ବୋଲି ବିଜେପି ପକ୍ଷରୁ ଦାବି କରାଯାଉଛି। ବିବାହ କରିବା ପରେ ପଦ୍ମପୁରବାସୀଙ୍କ ସହ ବର୍ଷାଙ୍କର ସିଧାସଳଖ ସମ୍ପର୍କ ନାହିଁ। ସେ ବିଦେଶିନୀ ହୋଇ ଯାଇଛନ୍ତି ବୋଲି ଅଭିଯୋଗ ଆସିଛି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ତେବେ ବିଜେପିର ବିଦେଶିନୀ ପ୍ରଚାରକୁ ସମାଲୋଚନା କରିଛି ଶାସକ ବିଜେଡି। ମା ମାଟିର ଭାବାବେଗ କେବଳ ଜଣେ ଝିଅ ବୁଝିପାରେ। ଜଣେ ଝିଅ ମା ଘରକୁ ବେଶୀ ସମ୍ମାନ ଦିଏ ଏବଂ ଯତ୍ନ କରେ। ତେଣୁ ଯିଏ ଏଥିରେ ଭୁଲ ଦେଖୁଛନ୍ତି, ସେମାନେ ମା ଆଉ ମହିଳାଙ୍କୁ ସମ୍ମାନ କରୁନାହାନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଭାରତୀୟ ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି କିଛି ଘଟୁନି। ଦର୍ଶକ ବନ୍ଧୁ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଘର ବିହାରରେ, ସେ ଭୁବନେଶ୍ୱରରୁ ସାଂସଦ ହୋଇ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଘର ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ, କିନ୍ତୁ ସେ କେରଳରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ହୋଇଥିଲେ ବି ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ଘର ଗୁଜରାଟରେ ହୋଇଥିଲେ ମଧ୍ୟ ସେ ଉତ୍ତରପ୍ରଦେଶର ବାରାଣସୀରୁ ସାଂସଦ ଭାବରେ ନିର୍ବାଚିତ ହୋଇ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଦେଶରେ ଏମିତି ଅନେକ ଉଦାହରଣ ଥିଲେ ସୁଦ୍ଧା ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିଦେଶୀର ଆଖ୍ୟା ଦିଆଯାଇପାରିବ କି? ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଯୁକ୍ତି କ'ଣ? ଦର୍ଶକ ବନ୍ଧୁ, ବର୍ଷା ସତରେ ବିଦେଶିନୀ କି ପଦ୍ମପୁର ଲୋକଙ୍କ ପାଇଁ? ଶ୍ରୀଯୁକ୍ତ ଗୌତମ ରାୟ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ଗୌତମ ବାବୁ, ମୁଁ ସେଇ ପ୍ରଶ୍ନ ପଚାରିବି, ଏ ବିଦେଶିନୀ ଶବ୍ଦଟିର ଅର୍ଥ କ'ଣ? ଆମେ ବର୍ଷାଙ୍କୁ କହିପାରିବା କି ସେ ହେଉଛନ୍ତି ବିଦେଶିନୀ?
ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ, ଆମ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଓଡ଼ିଶାର ଯେକୌଣସି ଲୋକ ବିଧାନସଭା ଲଢ଼ିବା ପାଇଁ ସମସ୍ତ କ୍ଷେତ୍ର ପାଇଁ ସିଏ ଲଢ଼ିପାରିବ ଏବଂ ଦେଶର ମଧ୍ୟ ପାର୍ଲାମେଣ୍ଟ ପାଇଁ ଲଢ଼ିବାର ଅନେକ ନଜିର ଆପଣ କହିଲେ ଏବଂ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏକଥା ପ୍ରାବଧାନ ଅଛି। ତେଣୁ ଲଢ଼ିବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ଯିଏ ଯେତେ ଯାହା କହିଲେ ମଧ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀର ଲୋକ, ବିଶେଷ କରିକି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକେ ଚାହାନ୍ତି ଯେ ଯିଏ ଆମକୁ ପ୍ରତିନିଧିତ୍ୱ କରିବ ସିଏ କିଏ, ତାର ପରିଚୟ କ'ଣ, ସେ କେଉଁ କମ୍ୟୁନିଟିରୁ ଆସିଛି, ସିଏ ଆମ ଅଞ୍ଚଳକୁ କେତେ ବୁଝିଛି, ଆମ ଅଞ୍ଚଳର ସୁଖ ଦୁଃଖ ହାନି ଲାଭ ଭଲମନ୍ଦ କଥାଟାକୁ ଠିକଣା ଢଙ୍ଗରେ ସରକାରଙ୍କ ପାଖରେ ବିଧାନସଭାରେ ପ୍ରତିନିଧିତ୍ୱ କରିପାରିବ କି ନା, ଏ କଥାଟାକୁ ସାଧାରଣରେ ଲୋକ ଜାଣିବା ପାଇଁ ଚାହାନ୍ତି ଏବଂ ଲୋକ ତା ଉପରେ ନଜର ମଧ୍ୟ ରଖିଥାନ୍ତି। ଆଜି ଯେଉଁ ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଏ ପ୍ରସଙ୍ଗ ଉଠାଉଛନ୍ତି, ଆମର ସନାତନ ହିନ୍ଦୁ ଧର୍ମରେ ସାଧାରଣତଃ ଝିଅମାନେ ବାହା ହେଲା ପରେ ବିବାହିତ ଝିଅମାନଙ୍କର ପରିଚୟ ବଦଳି ଯାଇଥାଏ, ସେମାନେ ଶାଶୁଘର ସର୍ବସ୍ୱ ହୋଇଥାନ୍ତି। ବିବାହ ସମୟରେ ମଧ୍ୟ ସେଥିପାଇଁ ନିଜର ପୈତୃକ ବା ପିତୃପୁରୁଷଙ୍କୁ ପିଣ୍ଡଦାନ କରିକି ଶାଶୁଘରକୁ ନିଜର ସ୍ୱର୍ଗ, ନିଜର ଘର ଏବଂ ଶାଶୁ ଶ୍ୱଶୁର ଏବଂ ତାଙ୍କ ଜ୍ଞାତି କୁଟୁମ୍ବକୁ ନେଇ ତାଙ୍କ ନୂଆ ସଂସାର ହୁଏ। ଇଏ କଥା କାହାକୁ ଅଛପା ନାହିଁ କି ଅଜଣା ନାହିଁ। ବର୍ଷା ସିଂ ବରିହା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ଏଥିରେ ଦ୍ୱିମତ କାହାର ନାହିଁ। କିନ୍ତୁ ସିଏ ସତ୍ୟବାଦୀ ଅଞ୍ଚଳରେ, ପୁରୀ ଜିଲ୍ଲାରେ ଏବଂ କାହାକୁ ବାହା ହେଲେ, କେଉଁ ଜାତିରେ ବାହା ହେଲେ, ଏକଥା ତାଙ୍କ ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ତାଙ୍କ ଲୋକେ ଏ ପ୍ରସଙ୍ଗ ନିଜ ଭିତରେ ଆଲୋଚନା କରିବା କିଛି ଅସ୍ୱାଭାବିକ କଥା ନୁହଁ।
ଆଲୋଚନା କରନ୍ତୁ, ଭାରତୀୟ ଜନତା ପାର୍ଟି ଆଲୋଚନା କରିବ କି ବର୍ଷା କୋଉ ଜାତିର, ସେ କୋଉଠି ବାହା ହେଲେ?
ଏବଂ ସ୍ୱାଭାବିକ ଭାବରେ ଲୋକ ଏକଥା ଯେହେତୁ
ଝିଅ ବାହା ହେଇଗଲେ ସେ ଶାଶୁଘର ହେଇଯାଏ, ସେ ଆଉ ବାପ ଘର ହୁଏନି। ଇଏ ଭାରତର ସମ୍ବିଧାନ, ନିୟମ, ଆଇନ କାନୁନର ବିରୋଧୀ କି ନୁହେଁ ଏସବୁ କଥା? ଗୌତମ ବାବୁ, ଲୋକ ଆଲୋଚନା କରିପାରନ୍ତି, କିନ୍ତୁ ଦଳ ହିସାବରେ ଆପଣ ଏ କଥା ଆଲୋଚନା କରିବେ କି?
ଆଦୌ ସାମ୍ବିଧାନିକ କଥା ଏଥିରେ କିଛି ନାହିଁ।
କିଏ କୋଉ ଧର୍ମର, କିଏ କୋଉ ଜାତିର, କିଏ କୋଉ ଅଞ୍ଚଳର, କିଏ ବାପ ଘରର, କିଏ ଶାଶୁ ଘରର, କିଏ କୋଉ କମ୍ୟୁନିଟିର, କିଏ କୋଉ କାଷ୍ଟର, ଏସବୁ ଡିଭିଜନ ଆମେ ତିଆରି କରିବା ଉଚିତ କି ଶ୍ରୀଯୁକ୍ତ ଗୌତମ ରାୟ?
ନା, ନା। ମନୋରଞ୍ଜନ ବାବୁ, ଆଦୌ ନୁହଁ। ଭାରତୀୟ ଜନତା ପାର୍ଟି ଏକଥା କହୁନାହିଁ। ଯେହେତୁ ସେଠିକାର ଲୋକେ ନିଜ ଭିତରେ କଥା ଚର୍ଚ୍ଚା କରୁଛନ୍ତି ଯେ ଇଏ ତ ବାହା ହେଇଗଲେ, ଇଏ କାଲି ସକାଳେ ଭୋଟ ସରିଗଲେ ମଧ୍ୟ ଶାଶୁ ଘରକୁ ଚାଲିଯିବେ, ଇଏ କଟିକିଆଣି ହେଇଗଲେଣି, ଇଏ ପୁରୀ ଜିଲ୍ଲାର ଲୋକ, ଏକଥା ତାଙ୍କ ଲୋକ, ସେଠିକାର ସ୍ଥାନୀୟ ଲୋକ, ଅଧିବାସୀମାନେ ଚର୍ଚ୍ଚା କରୁଛନ୍ତି। ଯେଉଁ କଥାକୁ ଆଜି ଯେଉଁ
ଭାରତୀୟ ଜନତା ପାର୍ଟି ଏ କଥାକୁ ସମର୍ଥନ କରୁଛି କି?
ସାମ୍ବିଧାନିକ କଥା କିଛି ନାହିଁ।
ବିଜେଡିର ପ୍ରାର୍ଥିନୀ ହେଉଛନ୍ତି କଟକୀ, ସେ କଟକ ଜିଲ୍ଲାର, ସେ ଆମର ନୁହନ୍ତି, ଏକଥା ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି କି, ସମର୍ଥନ କରୁଛି କି ଏ ତତ୍ତ୍ୱକୁ?
ଆଦୌ ନୁହଁ। ଭାରତୀୟ ଜନତା ପାର୍ଟି କ'ଣ କହିଲା ନ କହିଲାକୁ କିଛି ଦରକାର ନାହିଁ। ଏଟା ଯେତେବେଳେ ସାଧାରଣ ଲୋକ, ତାଙ୍କର ପଡ଼ିଶା, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କ ସମାଜ ଯେତେବେଳେ ଚର୍ଚ୍ଚା କରୁଛି, ସେଥିରେ କୋଉ ରାଜନୈତିକ ଦଳ କ'ଣ କହିଲା ନାହିଁ ତାର କ'ଣ ଆବଶ୍ୟକତା ଅଛି?
ଓକେ, ଲେନିନ ମହାନ୍ତି ଟିକେ କ୍ୱିକଲି ଏ ସମ୍ପର୍କରେ ଟିକେ କମେଣ୍ଟ କରିବେ କି?
ପୁରୀ ଜିଲ୍ଲାରେ ବାହା
ଯୋଉ କଥା ଲୋକ ଆଲୋଚନା କରୁଛନ୍ତି, ଇଏ ବିଦେଶିନୀ ହେଇଗଲେ, ପୁରୀ ଜିଲ୍ଲାକୁ ପଳେଇଲେ, ଆମ ଜାତିରେ ବାହା ହେଇନାହାନ୍ତି, ନିର୍ବାଚନ ବେଳେ ଏଇ ଯୋଉ କଥା ଉଠୁଛି, ଲୋକ ଆଲୋଚନା କରୁଛନ୍ତି, ବିଜେପି ଆଲୋଚନା କରୁନି। ଲେନିନ ବାବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉଛି ଗୋଟେ ରୂଢିବାଦୀ ମାନସିକତାର ଗୋଟେ ପାର୍ଟି, ଯୋଉ ପାର୍ଟିର ବିଭିନ୍ନ ସମୟରେ ତାଙ୍କର ନୀତି ବଦଳେ, ନୈତିକତା ବି ବଦଳେ। ଆଜି ସ୍ପଷ୍ଟ ଭାବେ ଆମର ପ୍ରାର୍ଥିନୀ କହିଛନ୍ତି ଯେ ଯୋଉ ଲୋକ ୟାକୁ ବିଭିନ୍ନ ଜାଗାରେ ବସି ଗପିକିରି କିଛି ଭୋଟ ପାଇଁ କରୁଛନ୍ତି, ସେମାନେ ତାଙ୍କର ପିତାଙ୍କର ବୟସର, ଯିଏ ସ୍ୱର୍ଗତ ବର୍ତ୍ତମାନ। ଇଏ ଲୋକ ନିର୍ବାଚନ ପାଇଁ ଏତେ ତଳସ୍ତରକୁ ଯିବେ, ଇଏ କିଛି ବି କରିପାରିବେ। ଇଏ ସମାଜ କଥା କଣ କହୁଛନ୍ତି? ଆପଣ ମତେ କୁହନ୍ତୁ ଯେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଓଡିଶାରେ ଜିତି ପାରିଲେ ନାହିଁ, ସିଏ ଦୟାରେ ଯାଇକିରି ଏମପିରେ ଗୋଟେ ଜାଗା ଖୋଜିଲେ। ବର୍ତ୍ତମାନ ଏମପି ବାସୀ ତାଙ୍କୁ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଲେ ନା ନାହିଁ? ଅଶ୍ୱିନୀ ବୈଷ୍ଣବ, ଘର ରାଜସ୍ଥାନ, ସିଏ ଓଡିଶାରୁ ପ୍ରତିନିଧିତ୍ୱ କଲେ ନା ନାହିଁ? ସେତେବେଳେ ତ କାହିଁ ଭାରତୀୟ ଜନତା ପାର୍ଟି ଏ ଘରର ବୋହୂ, ସେ ଘରର ଅମୁକ, ଏ ଜିନିଷ ତ କହିବା ପାଇଁ ତାଙ୍କର ଜୁ ନଥିଲା। ମୋର କହିବାର ଅଛି, ରାଜନୀତି ଆପଣ ଇସ୍ୟୁ ବେସ୍ଡ କରିବେ, ଆପଣ ଆପଣଙ୍କର ହତାଶାଟି ଏତେ ନ୍ୟୁନ ସ୍ତରକୁ ନେବେ, ଆଉ ଯୋଉ ନ୍ୟୁନ ସ୍ତର ଲୋକ ଗ୍ରହଣ କରୁନାହାନ୍ତି।
କିନ୍ତୁ ଲେନିନ ବାବୁ, ଝିଅ ବାହାଘର ହେଇସାରିଲା ପରେ ସେ ଶାଶୁଘରର ଲୋକଙ୍କ ପ୍ରତି ବା ସେ ଅଞ୍ଚଳ ପ୍ରତି ତାଙ୍କର ବେଶୀ ଆନୁଗତ୍ୟ ଥାଏ କି ନାହିଁ? ଝିଅ ଯେତେବେଳେ ଶାଶୁ ଘରକୁ ପଳାଏ, ଯାହା ଗୌତମ ବାବୁ କହୁଛନ୍ତି।
ବାହାଘର ପରେ ଜଣେ ମହିଳା ସବୁଠାରୁ କ୍ଲୋଜ ହଉଛନ୍ତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ। ତାଙ୍କର ସ୍ୱାମୀ କହୁଛନ୍ତି ଯେ ସିଏ ତାଙ୍କର ଜାଗା ଯୋଉଠି ଅଛନ୍ତି ପଦ୍ମପୁରରେ, ସେଠି ରହିକିରି ସିଏ ତାଙ୍କର ରାଜନୀତି କରିବେ। ଏଠି ବିଜେପି ବାଲାଙ୍କୁ କାହିଁ କଷ୍ଟ ହଉଛି? ଏଠି ତାଙ୍କର ଯୋଉ ମହିଳା ତାଙ୍କର ସାରା ୟୁଥହୁଡ କାଟିଲେ ପଦ୍ମପୁରରେ, ଯିଏ ତାଙ୍କର କାମ କରୁଛନ୍ତି, ବର୍ତ୍ତମାନ ଲୋକେ ସେଠିକାର ତାଙ୍କୁ ଭଲ ପାଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣୁଛି ମାଟି ଗୋଡ ତଳୁ ଖସି ଖସି ଯାଉଛି, ବିଭିନ୍ନ ପ୍ରକାର ତାଙ୍କର କଣ ଅଛି, ସେ କେତେବେଳେ କାଷ୍ଟ ଇକ୍ୱେସନ କରିବେ, କେତେବେଳେ ଟ୍ରାଇବାଲ ଇକ୍ୱେସନ କରିବେ, କେତେବେଳେ ମିଛର ପାହାଡ ତିଆରି କରିବେ, ଆଉ ୟାର ନେତୃତ୍ୱ ନେବେ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନା ତାଙ୍କର ଓଡିଶାରେ ଭିତ୍ତି ନାହିଁ, ଦୟାରେ ଗୋଟେ ଜାଗା ପାଇଛନ୍ତି ଏମପିରୁ। ଯଦି ତାଙ୍କୁ ତାଙ୍କ ମୁହଁରୁ ଏଇ ଯୋଉ ବର୍ଷା ସିଂ ବରିହାଙ୍କର ବିଷୟରେ ଚର୍ଚ୍ଚା ମଧ୍ୟ ମାନେ ମତେ କାହିଁକି ଶୋଭା ଦଉଛି ବୋଲି ଲାଗୁନାହିଁ।
ଓକେ ଗୌତମ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଗୌତମ ବାବୁ।
ନା, ପ୍ରଥମତଃ ଜାଣିବା ଦରକାର, ଧର୍ମେନ୍ଦ୍ର ପ୍ରଧାନ 2000 ଯେତେବେଳେ ବିଜେପି ବିଜେଡ଼ିର ମେଣ୍ଟ ସରକାର ଥିଲା ଓଡ଼ିଶାରେ, ସେତେବେଳେ ଓଡ଼ିଶାକ ବିଧାନସଭାକୁ ସେ ନିର୍ବାଚିତ ହେଇକି ଆସିଥିଲେ ଏବଂ ରାଜ୍ୟ ବିଧାନସଭା ତରଫରୁ ତାଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ମଧ୍ୟ 2004 ମସିହାରେ ମନୋନୀତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ
ଆଜି କଣ କୁହନ୍ତୁ, ଆଜି ତ ଜାଗାରେ
ମୁଁ ଆଜି କଥା କହିଦଉଛି, ଆଜି କଥା ଟିକେ ଟିକେ ଧୈର୍ଯ୍ୟ ରଖ, ଟିକେ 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 ଧୈର୍ଯ୍ୟ ରଖି ଶୁଣ।
ଆରେ ଯାହାକୁ ନିଜ ରାଜ୍ୟରେ ଜାଗା ମିଳୁନି, ଦୟାର ପାତ୍ର ସେ ଦଳ ସିଏ କଣ
ନା ଟିକେ ଶୁଣ, ଟିକେ ଆଗେ ଜାଗା ମିଳୁଛି, ଏତେ ବ୍ୟସ୍ତ କାହିଁକି ବିଜେଡି ହଉଛି?
ଲେନିନ ବାବୁ ଟିକେ
ଆପଣଙ୍କୁ ଯଦି ଏତେ ଟିକେ ଶୁଣ ନା, ଶୁଣିବା ପାଇଁ ଚାହଁ, କଥା ଗୋଳାନ୍ତୁନି, ଶୁଣିବାକୁ ଚାହାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହେଇକି ଭାରତବର୍ଷ ପାର୍ଲାମେଣ୍ଟରେ ମଧ୍ୟ ଶ୍ରେଷ୍ଠ ଯୁବ ସାଂସଦ ଭାବରେ ପୁରସ୍କୃତ ହେଇଛନ୍ତି ଏବଂ ସିଏ ହେଉଛନ୍ତି ଏକମାତ୍ର ଓଡ଼ିଆ ଯିଏକି ଦୁଇଟି ରାଜ୍ୟରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କ ଯୋଗ୍ୟତା ବଳରେ ସୁଯୋଗ ପାଇଛନ୍ତି, ଯୋଉଟା ଅନ୍ୟ କୌଣସି ଓଡ଼ିଆଙ୍କ ଭାଗ୍ୟରେ ଆଜି ପର୍ଯ୍ୟନ୍ତ ଜୁଟି ନାହିଁ। ବରଂ ବିଦେଶୀମାନେ ଓଡ଼ିଶାକୁ ଆସିକି ଏଠି ଅତୀତରେ କଂଗ୍ରେସ ସରକାର ସମୟରେ, ବିଜେଡ଼ି ଜନତା ଦଳ ସମୟରେ ଏସ୍ଆର୍ ବୋମାଇ ହୁଅନ୍ତୁ କି କଂଗ୍ରେସ ଶାସନ ସମୟରେ ପାନିକର ହୁଅନ୍ତୁ, ଏମାନେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଆ ଲୋକ କେଉଁଠି ଅଲଗା ରାଜ୍ୟରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇନଥିଲେ, ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କରିକି ଦେଖେଇଛନ୍ତି। ତେଣୁ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ପଡ଼ିନାହିଁ। ଏଠି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକେ କହୁଛନ୍ତି ଯେ ଆମର କ'ଣ କେହି ଲୋକ ନଥିଲେ? ପୁରୀ ଜିଲ୍ଲାର ଜଣେ ବୋହୂଙ୍କୁ ଆଣିକି ଆମ ଉପରେ ଲଦି ଦେଇକି ସିମ୍ପାଥି ପାଇବା ପାଇଁ ଏ କଥାଟା କରିକି ଭଳି କରି ଏଟା ଲୋକେ କହୁଛନ୍ତି, ବିଜେପି କହୁଛି କି ନାହିଁ ସେଟା ବଡ଼ କଥା ନୁହଁ ଯେ
ବିଜେପି ୟାକୁ ସମର୍ଥନ କରୁଛି କି ନାହିଁ?
ପଦ୍ମପୁରର
ଲୋକ କହୁଛନ୍ତି ବିଜେପି ସମର୍ଥନ କରୁଛି ତ?
ଯେତେବେଳେ ଲୋକେ ଚର୍ଚ୍ଚା କରୁଛନ୍ତି ଆଜ୍ଞା, ଇଏ ଯେତେବେଳେ ଲୋକେ କହୁଛନ୍ତି ଯେ ଇଏ ପୁରୀ ଜିଲ୍ଲାର ବୋହୂ କି ନୁହଁ, ଆମେ କ'ଣ ମନା କରିବୁ ନା ସେ ନୁହନ୍ତି ବୋଲି? ଏବଂ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆଉ ଗୋଟିଏ କଥା, କିଏ ନିମ୍ନମାନର ରାଜନୀତି କରୁଛି? ନିଜେ ଉପନିର୍ବାଚନରେ ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଉପନିର୍ବାଚନ ବିଜେପୁର ହଉ କି ଧାମନଗର ହଉ, ବିଜେପୁର ହଉ କି ଧାମ, ଶୁଣନ୍ତୁ, ଟିକେ ଶୁଣନ୍ତୁ, କିଏ ଭୟ କରୁଛି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, କିଏ ଭୟ କରୁଛି, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ଧର। ଶୁଣିବା କିଏ ନଉଛି ତଳକୁ?
ସବୁ ଜିନିଷରେ
ଇସ୍ୟୁ ବହୁତ, ଇସ୍ୟୁ ବହୁତ, ଇସ୍ୟୁ ନାହିଁ ବୋଲି କହନ୍ତୁ ନାହିଁ।
କଥା କହିବେ।
ଚାଷୀ ବସିଛି ବର୍ଷ ବର୍ଷ ଧରିକି, 14 ମାସ ହେଲା ଚାଷୀ ବସିଛି, ଇସ୍ୟୁ ନାହିଁ। ସେଠି ରାସ୍ତାଘାଟ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଆପଣ
ପୁଳେ ମିଛ କହିଲେ ଆପଣଙ୍କର ପେଟ ଖୁସି ହେଇଯାଏ।
ପଦ୍ମପୁରର ଚାଷୀ 14 ମାସ ହେଲା।
କୋଉଠି ଅଛି?
କିଏ ମିଛ କହୁଛି? କିଏ ନିମ୍ନମାନର ରାଜନୀତି କରୁଛି? ବାହାଘର ବେଳେ ବାଇଗଣ ରହିଲା ଭଳିଆ କଥା। ନିର୍ବାଚନ ଯେତେବେଳେ ଆସୁଛି ଆପଣଙ୍କର ଜିଲ୍ଲା କରିବା କଥା ମନେ ପଡୁଛି, ନିର୍ବାଚନ ଯେତେବେଳେ ଉପନିର୍ବାଚନ ଆସୁଛି ଚାଷୀମାନଙ୍କ କଥା ପଡୁଛି। 14 ମାସ ହେଲା ଆପଣଙ୍କର ମନେ ପଡୁନଥିଲା। ଆଜି ଓଡ଼ିଶାର ପଦ୍ମପୁର ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଇସ୍ୟୁ ନାହିଁ, ଆପଣଙ୍କୁ କିଛି ଦେଖା ହଉନାହିଁ।
ଓକେ, ଲେନିନ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ, ଲେନିନ ବାବୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି,
ଲେନିନ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ, ଟିକେ ରହିବେ ଗୌତମ ବାବୁ।
ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର।
ଗୌତମ ବାବୁ ଟିକେ ରହିବେ, ଗୌତମ ବାବୁ ପ୍ଲିଜ।
କାହାର?
ଗୌତମ ବାବୁ ଟିକେ ରହିବେ, ମୋ କଥା ଶୁଣନ୍ତୁ ପ୍ଲିଜ।
ମରମ କଥା ଆମେ ପଚାରିଲୁ।
ଲେନିନ ବାବୁ, ମତେ ଟିକେ ରେସ୍ପଣ୍ଡ କରିବେ। ମୋର ପ୍ରଶ୍ନ ହେଉଛି, ମନେ କରନ୍ତୁ ବର୍ଷା ଯଦି ନିର୍ବାଚନକୁ ଆସିନଥାନ୍ତେ, ବର୍ତ୍ତମାନ ଟିକେଟ ପାଇନଥାନ୍ତେ, ସେ କୋଉଠି ରହିଥାନ୍ତେ? ସେ ଯାଇଥାନ୍ତେ କି ପଦ୍ମପୁରରେ ଲୋକଙ୍କ କଥା ବୁଝିଥାନ୍ତେ କି? ଆଜି ଯେମିତି ବୁଲୁଛନ୍ତି ସେମିତି ବୁଲିଥାନ୍ତେ କି? ଏ ପ୍ରଶ୍ନ ଆସୁଛି। କେବଳ ଇଲେକ୍ସନ ଲଢ଼ିବା ପାଇଁ ଟିକେଟ ତାଙ୍କୁ ଦିଆଯାଇଛି ଆଉ ତାଙ୍କୁ ପର୍ପସଫୁଲି ଦିଆଯାଇଛି ଯେ ତମେ ଯାଇକରି ପ୍ରଚାର କର। ଯଦି ଟିକେଟ ନ ପାଇଥାନ୍ତେ ସେ କଟକ, ଭୁବନେଶ୍ୱର କି ସତ୍ୟବାଦୀ, ପୁରୀରେ ଥାନ୍ତେ, ସେ କେବେ ପଦ୍ମପୁର ଯାଇନଥାନ୍ତେ। ଏ ହେଉଛି ପ୍ରଚାର। ଏ ସମ୍ପର୍କରେ ଆପଣଙ୍କର ସ୍ପଷ୍ଟୀକରଣ କ'ଣ?
ଆଚ୍ଛା, ଯଦି ଧର୍ମେନ୍ଦ୍ର ପ୍ରଧାନ ଏମପିରେ ମଧ୍ୟପ୍ରଦେଶରୁ ଦୟାରେ ଯାଇପାରିନଥାନ୍ତେ, ସିଏ ଏଇନେ କଣ କରୁଥାନ୍ତେ? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୟାରେ ପଠା ନ ହେଇଥାନ୍ତା ଏମପିରୁ, ଏଇନେ ସିଏ ଓଡିଶାରେ କୋଉଠି ରହିଥାନ୍ତେ?
ତ କେବଳ କଣ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରି ପାରିବେ, ଆଉ କେହି ପଚାରି ପାରିବେନି? ଲେନିନ ବାବୁ, ମନେ କରନ୍ତୁ ଏ କ୍ୱେଶ୍ଚିନ୍ ବିଜେପି ପଚାରୁନି, ଆଉ ଜଣେ କିଏ ପଚାରୁଛି, ତାର ଉତ୍ତର କଣ?
କାହାର?
ଯଦି ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଶ୍ନ ପଚାରୁନାହାନ୍ତି, ଗୋଟେ କମନ ମ୍ୟାନ ପଚାରୁଛି, ତାର ଉତ୍ତର କଣ?
ନିର୍ବାଚନରେ ସିଏ ପ୍ରାର୍ଥିନୀ, ଲୋକଙ୍କ ପାଖକୁ ଯାଇଛନ୍ତି, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସେ ପ୍ରାର୍ଥିନୀ ହେଇଛନ୍ତି ଏବଂ ସିଏ ଜିତିବେ ବୋଲି ବଦ୍ଧପରିକର। ବିଜେପି ଯେତେବେଳେ ଜାଣୁଛି ଯେ ସିଏ ହାରିବା ସୁନିଶ୍ଚିତ, ତାଙ୍କର ହୀନ ମାନ୍ୟତା ଯେହେତୁ ତାଙ୍କର ରୂଢିବାଦୀ ମାନସିକତା ଏବଂ ମାନେ ମନଟା ହଉଛି ହୀନ ମନ। ଏବଂ ମନେ ରଖିଥାନ୍ତୁ, ୟାଙ୍କର କାମ ହେଲା ମହିଳାଙ୍କୁ ସଦାବେଳେ ନ୍ୟୁନ କରି ଦେଖିବେ। ଇଏ କଣ ବଡ ବଡ କଥା କହିବେ? ମୁଁ ଯଦି ପଚାରିବି ସ୍ମୃତି ଇରାନୀଙ୍କ ବିଷୟରେ, ସେ କଣ ଉତ୍ତର ଦେବେ?
ଆପଣ ହାତରେ ଟଙ୍କା ଦେଇକି କହିବେ ଭୋଟ କିଣ।
ଆପଣ ପରା ଯାହା କରୁଛନ୍ତି
ହୀନମନ୍ୟତା ନୁହଁ, ସେଟା ମାକୁ ସମ୍ମାନ।
ଆପଣ କୋଉଠି କଣ ପଇସା ଦଉଛନ୍ତି ସାରା ଭାରତ ଦେଖୁଛି।
କିଏ ଆଶ୍ଚର୍ଯ୍ୟ?
ଆପଣଙ୍କର ନୀତି ନୈତିକତା
ଆପଣ ଧାମନଗରରେ ହାଟରେ ପଡିକି ଦାଣ୍ଡରେ ଗଡିଲା, ହାଟରେ ପଡିକି ଦାଣ୍ଡରେ ଗଡିଲା। ଧାମନଗର ଉପନିର୍ବାଚନରେ ଦେଖିଲେ, ଧାମନଗର ଉପନିର୍ବାଚନରେ ଦେଖିଲେ, ଗଣମାଧ୍ୟମ ଆପଣଙ୍କୁ ଠିଆ ଠିଆ ଲଙ୍ଗଳା କଲା, ଟଙ୍କା ବାଣ୍ଟୁଥିବାର କଦର୍ଯ୍ୟ ଦୃଶ୍ୟ ଦେଖେଇଲା।
ଆପଣ ଏଇ ଯୋଉ ରୂଢିବାଦୀ ମାନସିକତା ଆପଣଙ୍କର ଓଡିଶା ଲୋକଙ୍କ ଆଗରେ ଯୋଉ ପୁଣି ଦେଖାଉଛନ୍ତି, ପୋଛି ହେଇଯିବେ ଆହୁରି 20 ବର୍ଷ। ଆଗ ନିଜର ନେତା କିଏ ବାଛନ୍ତୁ, ନୀତି
ଆପଣ ଧାମନଗର ସଦ୍ୟ ଦେଖିଲେ, ଏଇ ବାହାସ୍ଫୋଟ ବି ଧାମନଗରରେ ମାରୁଥିଲେ।
ମଧ୍ୟପ୍ରଦେଶରୁ ଲଢାନ୍ତୁନି।
ଏଇ ଯୋଉ ନାଟକବାଜି କରୁଛନ୍ତି, ଆରେ ନିଜ
ଯୋଗ୍ୟତାଟାକୁ ସ୍ୱୀକାର କରନ୍ତୁ, ସମ୍ମାନ ଦିଅନ୍ତୁ ଅନ୍ତତଃ। ଏଇଟା ତ ହଉଛି ଆପଣଙ୍କ ମାନସିକତା।
ସମ୍ମାନ ଆମେ ଆପଣଙ୍କଠୁ ଶିଖିବୁ।
ଆପଣଙ୍କର ତ ଏଇଟା ହଉଛି ମାନସିକତା, ଜଣଙ୍କର ଯୋଗ୍ୟତାକୁ ଆପଣ ସମ୍ମାନ ଦେବା ଦୂରର କଥା, ଆପଣ ସହ୍ୟ କରିବାକୁ ବି ପ୍ରସ୍ତୁତ ନୁହନ୍ତି।
ଯୋଉଠି ଯୋଉଠି ସାରା ଦେଶକୁ ଆପଣ ଗୋଟେ ନର୍କ ବାଟକୁ ନେଲେଣି, ଆପଣ ବଡ ବଡ କଥା କହିବେ।
ଓକେ,
ଧର୍ମେନ୍ଦ୍ର ପ୍ରଧାନ ତା ନିଜ ଯୋଗ୍ୟତା ବଳରେ, ତାଙ୍କ ନିଷ୍ଠା ବଳରେ, ଅଧ୍ୟବସାୟ ବଳରେ ଏକମାତ୍ର ଓଡ଼ିଆ ଯିଏ ବାହାରକୁ ଯାଇକି ଦି ଦିଟି ରାଜ୍ୟକୁ ପ୍ରତିନିଧିତ୍ୱ କଲେ।
ବିଲକୁଲ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଆଗ ନିଜ ସଭାପତିକୁ ଜିତାନ୍ତୁ, ଯିଏ କର୍ପୋରେଟର ହାରୁଛନ୍ତି। ଆଗ ନିଜର ଯିଏ ବର୍ତ୍ତମାନ
ଓଡ଼ିଶାରେ ବହୁତ ଲୋକ, ବହୁତ ରାଜନୀତିଜ୍ଞ ଅଛନ୍ତି।
ତାଙ୍କୁ ଜିତାନ୍ତୁ।
ଏ ସୁଯୋଗ, ଏ ସୁଯୋଗର ଏ ସୁଯୋଗ, ଏ ଗୌରବର ଅଧିକାରୀ ଅନ୍ୟ କେହି ହେଇନାହିଁ
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ
ଓକେ, ଗୌତମ ବାବୁ, ଗୌତମ ବାବୁ, ଗୌତମ ବାବୁ, ପ୍ଲିଜ।
ଆଜି ପର୍ଯ୍ୟନ୍ତ।
ନିର୍ବାଚନ ଉପରେ।
ଗୌତମ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣ ଯାଜପୁର ଅଞ୍ଚଳର ନେତା, କାଲି ସକାଳେ ଯଦି ଭୁବନେଶ୍ୱରରେ ଆପଣଙ୍କୁ ବିଜେପି ଟିକେଟ ଦିଏ, ଆପଣ ମନା କରିବେ କି ନାଇଁ, ମୁଁ ବିଦେଶୀ, ମୁଁ ଆସିବିନି ଏଠିକି ଭୁବନେଶ୍ୱରକୁ?
ମୁଁ ଲଢି ପାରିବି, ଆପଣ ଲଢି ପାରିବେ। ଅତୀତରେ ଅନେକ ଲୋକ ଲଢିଛନ୍ତି ଏବଂ ସେଇ ନ୍ୟାୟରେ ଶୁଣନ୍ତୁ ନା, ଲୋକ ସେ କଥା କହିନାହାନ୍ତି।
ନା, ଲୋକ ଯଦି କହିବେ, ଏ ଯାଜପୁର ନେତା କାହିଁକି ଆସିବେ ଏଠିକି? କେମିତି କହିବେନି?
ଏଠି ଶୁଣନ୍ତୁ, ଏ କଥା ଆପଣଙ୍କ ପୂର୍ବରୁ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଆରମ୍ଭ କରିକି ଅନେକ ନଜିର ଦେଲେ।
ଯଦି ବର୍ଷା ସିଂ ବରିହାଙ୍କୁ କହିବେ, ତାହେଲେ ଗୌତମ ରାୟଙ୍କୁ କାହିଁ କହିବେନି? ଏ ଯାଜପୁର ନେତା କାହିଁ ଭୁବନେଶ୍ୱରରେ ଲଢିବେ?
ଲଢିପାରିବେ, ଲଢିପାରିବେ। ବର୍ଷା ସିଂ ବରିହା ଲଢିଲେ ତାଙ୍କୁ କଷ୍ଟ ମହିଳା।
ଆପଣ ମନୋରଞ୍ଜନ ବାବୁ, ଏଠି ପ୍ରଶ୍ନ ମନୋରଞ୍ଜନ ଭାଇ, ମନୋରଞ୍ଜନ, ଟିକେ ମତେ ଶୁଣନ୍ତୁ। ମନୋରଞ୍ଜନ ବାବୁ, ଏଥିରେ ସାମ୍ବିଧାନିକ କଥା କି ବିଗିଡ଼ି ଯିବାର କଥା କିଛି ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେ ଲଢ଼ିପାରିବେ ଏବଂ ଲଢୁଛନ୍ତି। କିନ୍ତୁ କୋଉ ଲୋକ, ସାଧାରଣ ଲୋକ ଭିତରେ ଥିବା ପ୍ରଶ୍ନକୁ ଆପଣ ତ ଆଙ୍ଗୁଠି ଦେଖେଇ ପାରିବେ ନାହିଁ।
କେହି ସାଧାରଣ ଲୋକ କିଛିଟା
ସାଧାରଣ ଲୋକ, ତାଙ୍କ ଅଞ୍ଚଳର ଲୋକ, ପଦ୍ମପୁର ଲୋକ କଣ ଭାବୁଛି, କଣ କହୁଛି, ତା ବିଚାର କଣ?
ନା, ମୁଁ ତ ସେଇ କଥା କହୁଛି, ଗୌତମ ବାବୁ, ଯଦି ବର୍ଷା ସିଂଙ୍କୁ ସେଇ ପ୍ରଶ୍ନ ପଚରା ଯାଉଛି, ଆପଣ ଯଦି କାଲି ଭୁବନେଶ୍ୱରରେ ଟିକେଟ ପାଇବେ, ଆପଣଙ୍କୁ ଲୋକ କହିବେ କି ନାହିଁ ଯେ ଗୌତମ ବାବୁ କୁଆଡ଼େ ଆସିଲେ ଆପଣ ଭୁବନେଶ୍ୱରକୁ, ଆପଣ ବିଦେଶୀ, ଭୁବନେଶ୍ୱରରେ ଆପଣ ଲଢ଼ି ପାରିବେନି, ଏ ପ୍ରଶ୍ନ ଉଠିବ କି ନାହିଁ ଯଦି ଆପଣଙ୍କୁ ଟିକେଟ ମିଳେ କାଲି?
ଇଏ ପ୍ରଶ୍ନ ଉଠିବ କି ନାହିଁ, ଯୋଉଠି ଯିଏ ଲଢ଼ିବ ଏ ପ୍ରଶ୍ନ ଉଠେ। ବିଶେଷ କରିକି ଜାଣିଥାନ୍ତୁ, ମୁଁ କହିଲି ଆ ପୂର୍ବରୁ ଆପଣଙ୍କୁ, ଝିଅଟିଏ ବାହା ହେଇଗଲା ପରେ ତା ଶାଶୁଘର ତାର ସର୍ବସ୍ୱ ହେଇଯାଏ। ଏଟା ହେଉଛି ଆମର ବିଧି, ଆମର ପରମ୍ପରା ଏବଂ ଆମର ପ୍ରଚଳିତ ପ୍ରଥା। ଏବଂ ବିବାହ ବେଳେ ଶାଶୁ ଘରକୁ ଯିବା ପୂର୍ବରୁ ବିବାହ ବେଦୀରେ ସେ ତା ପିତୃପୁରୁଷଙ୍କୁ ପିଣ୍ଡଦାନ କରିକି ଯାଏ। ତା ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ପରିବାର, ଜ୍ଞାତି କୁଟୁମ୍ବ, ଅଞ୍ଚଳ, ସେଇଟା ହେଇଯାଏ ତାର ସ୍ୱର୍ଗ, ସେଇଟା ତାର ନର୍କ।
ମାନସିକତା ଦଳ ଏମାନେ
କେହି ମନା କରୁନି ତ, କେହି ମନା କରୁ କେହି
ଘର ଘର ଭାଙ୍ଗୁଛନ୍ତି, ୟାଙ୍କର ଗୋଟେ ନୀତି
ଲେଲିନ ବାବୁ, କେହି ମନା କରୁନି ଜଣେ ଲଢି ପାରିବ ନାହିଁ।
ହଁ, ଲଢି ପାରିବନି, କିନ୍ତୁ ଝିଅ ବାହାଘର ହେଲା
ମନୋରଞ୍ଜନ ବାବୁ,
କାହିଁକି ଆସୁଛି?
ସେ ଶାଶୁଘର ହେଇଗଲା। ସୁପ୍ରିମକୋର୍ଟ ପୁରା ବାରମ୍ବାର କହୁଛନ୍ତି ବାପଘର ସମ୍ପତ୍ତି ଉପରେ ଝିଅର ଅଧା ଭାଗ ରହୁଛି।
ବାବୁ।
ଓକେ।
ୟାଙ୍କର କିଛି କାମ ନାହିଁ, ହାରିବା ଭୟରେ ନାଟକ ସେଇଥିପାଇଁ ଏ ନାଟକକୁ ଆମେ ଏଣ୍ଟରଟେନ କରିବା ଉଚିତ ନୁହେଁ।
ଟିକେ ଟିକେ ବିଷୟକୁ ଆସନ୍ତୁ ମନୋରଞ୍ଜନ ବାବୁ। ପଦ୍ମପୁର ଅଞ୍ଚଳର ଗୋଟିଏ ପଦ୍ମପୁରର ସାଧାରଣ ମଣିଷ ଆଜି ନିଜକୁ ପ୍ରଶ୍ନ କରୁଛି ଯେ 75 ବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବ କାଳରେ ମୋ ଜମିକି ଜଳସେଚନ ହେଲା ନାହିଁ।
ବିଲକୁଲ, ପଦ୍ମପୁର ଅଞ୍ଚଳର ଆପଣଙ୍କର ଯିଏ ପ୍ରାର୍ଥିନୀ, ପଢିଛନ୍ତି, ଲଢୁଛନ୍ତି।
22 ବର୍ଷ ସରକାର ଭିତରେ ମୋ ଡାକ୍ତରଖାନାକୁ ଡାକ୍ତର ଆସିଲା ନାହିଁ କି ମୋ ଅଞ୍ଚଳରେ ଇରିଗେସନ ହେଲା ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, ମୋ ଧାନ ମଣ୍ଡିକି ଯାଉନାହିଁ।
ଓଡ଼ିଶା ଅବସ୍ଥା ବହୁତ ଭଲ।
ସୋହେଲାରେ କହିଲେ, ସୋହେଲାରେ ଟିକେ ପୂର୍ବରୁ କହୁଥିଲି,
ଆପଣ ଜାଣିନାହାନ୍ତି, ନୀତି ଆୟୋଗ ଗୁଡେ ଆୱାର୍ଡ ଦଉଛି। ପ୍ରଧାନମନ୍ତ୍ରୀ ବହୁତ ଭଲ କହୁଛନ୍ତି।
ମୁଁ ଜାଣିଛି, ସୋହେଲାରେ ଆପଣ କହିଲେ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଦେବେ, ଚାଷୀ ବୋନସ ପାଇଲା ନାହିଁ। ଏ ପ୍ରଶ୍ନ ତା ମୁଣ୍ଡକୁ ଆନ୍ଦୋଳିତ କରିବ ନାହିଁ?
ଓକେ, ଭିନ୍ନ ପ୍ରସଙ୍ଗ। ବହୁତ ଧନ୍ୟବାଦ ଗୌତମ ବାବୁ, ବହୁତ ଧନ୍ୟବାଦ।
2016 ମସିହାରେ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ଧନ୍ୟବାଦ।